ମହାନ୍ତି, ଖଣ୍ଡସାହି, ସରପଡ଼ା ଗ୍ରାମ ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ, କଟକ ଜିଲ୍ଲା। ଆଜି ପରିବର୍ତ୍ତନ ଟିଭିର ସହଯୋଗ ମିଳିଥିବାରୁ ମୁଁ ଟିଭି ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଏବଂ କଟକ ଜିଲ୍ଲାର ନେମାଳ ପଦ୍ମବନ ନିବାସୀ ମହାନିର୍ବିକଳ୍ପ ସମାଧିଧାରୀ ପୁରୁଷ, ଭବିଷ୍ୟତ ବକ୍ତା, ଯୁଗ ନିର୍ମାଣକାରୀ ସନ୍ଥ, ଉତ୍କଳର ବ୍ୟାସ, ମହାମହିମ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ, ଯାହାଙ୍କ ତାଳପତ୍ର ଖେଦା ସାରା ବିଶ୍ୱ ଆଜି ଚର୍ଚ୍ଚା କରିବାରେ ଲାଗିଛି। କ'ଣ ଥିଲା ସେ ତାଳପତ୍ର ଖେଦା ଭିତରେ? ଆଉ ଏତେ ବଡ଼ ପୁରୁଷ ମଧ୍ୟ ଏତେ ବଡ଼ ସଂସ୍କାର ଓଡ଼ିଶା ମାଟି ଜନ୍ମ ହୋଇଥିବାରୁ ଓଡ଼ିଶା ମାଟି ଧନ୍ୟ ହେଇଛି। ଓଡ଼ିଶାର ଓଡ଼ିଆ ବୈଷ୍ଣବ ପରମ୍ପରାର ଜାଜୁଲ୍ୟମାନ ଜ୍ୟୋତିଷ୍କ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦେବ ସ୍ୱାମୀ ମହାପ୍ରଭୁଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ନିକଟରେ ଆତ୍ମନିବେଦନ କରିଥିଲେ, ହେ ମହାପ୍ରଭୁ, ମୁଁ କେମିତି ଏ ସଂସାର ମୁକ୍ତି ହେଇଯିବି, ଏହା ହିଁ ସେ କାମନା କରୁଛି। ଏବଂ ପରିଶେଷରେ ମହାପ୍ରଭୁଙ୍କର କୃପା ଲାଭ କରିଥିଲେ। କୃପା ଲାଭ କଲା ପରେ କ'ଣ ହେଇଛି? ଭକତ ବିକଳ ଶୁଣିଣ ଆଦି କନ୍ଦ ବୋଲନ୍ତି, ଯେବେ ଭବାର୍ଣ୍ଣବୁ ତରିବୁ ଶୁଣ ଦେଇନ ମତି। ମହାପୁରୁଷଙ୍କର ସେ ଆତ୍ମନିବେଦନକୁ ଶୁଣିଛନ୍ତି ମହାପ୍ରଭୁ ଏବଂ ଆଜି କହୁଛନ୍ତି କ'ଣ କରିବି? ପୁତ୍ର ନାତି ବନ୍ଧୁ ଭାରିଜା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ କର, ସେ ନାମକୁ ତୁଇ ଜପିବୁ ଜୀବ ଗଲାବେଳ। ସେ କହୁନାହାନ୍ତି ମୁଁ ପ୍ରଭୁ ସାଧୁସନ୍ଥ ହେବି, ଯୋଗୀ ଯତୀନ୍ଦ୍ର ହେଇଯିବି, ଏ ସଂସାର ମଧ୍ୟକୁ ଆସିଛି ସାଂସାରିକ ଧର୍ମ ସାଂସାରିକ ବ୍ରତକୁ ପାଳନ କରିବା ସହିତ ମୁଁ କେମିତି ସ୍ୱଧର୍ମ ଆଚରଣରେ କରିବି ଏବଂ ନିର୍ବାଣ ଲାଭ କରିବି। ମହାପ୍ରଭୁ ଆଜି କହୁଛନ୍ତି ଯେ ନାମ ହିଁ ସାର, ନାମରେ ଆସିଛ ନାମରେ ଯିବ, ସମସ୍ତେ ନାମରେ ଆସିଛ, ସମସ୍ତେ ନାମରେ ଛାଡ଼ିକିରି ଯିବା। ସେ ନାମ କେମିତି ହେଉଛି ଆଉ କେଉଁଠି ହେଉଛି? କହିଲେ ତୁ କିସ ଜପିବୁ ସେ ନାମ ତୋର ଜପରେ ନାହିଁ, ତାହା ନାମକୁ ନିରନ୍ତରେ ସେହୁ ଜପୁ ଅଛଇ। ଇଏ ଗୋଟେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିଛି ମହାପୁରୁଷଙ୍କୁ। ତୁ କିସ ଜପିବୁ ସେ ନାମ, ସେ ଯେଉଁ ନାମ ହେଉଛି ସେ ଅଖଣ୍ଡ ନାମ, ଅବ୍ୟକ୍ତ ନାମ, ସେଇ ନାମରେ ମାତୃଗର୍ଭକୁ ଆସିଥିଲା ଯିବ, ପୁଣି ସେଇ ନାମ ଛାଡ଼ିକିରି ପୁଣି ସେ ସଂସାର ତ୍ୟାଗ କରିବ। ଏଇ ଆସିବା ଯିବା ଭିତରେ ଯେଉଁ ଅଖଣ୍ଡ ନାମ ରହିଛି, ସେଇ ଅଖଣ୍ଡ ନାମକୁ ହିଁ ଆଜି ନିର୍ଦ୍ଦେଶ ଆସୁଛି। ଶୁଣିଣ ଅଚ୍ୟୁତ ଦାସ ଯେ ହସ ହସ ହୋଇଲେ, ଶ୍ରୀପଦ୍ମ ଚରଣେ ପଡ଼ିଣ ନିସ୍ତରିଲି ବୋଇଲେ। ସେଇଠି କରପତ୍ର ଯୋଡ଼ି ଆଜି ମହାପୁରୁଷ କହୁଛନ୍ତି, ସେ ପଦ୍ମ ଚରଣରେ ଆଜି ଶରଣ ଯାଇ କହୁଛନ୍ତି ଯେ ପ୍ରଭୁ ମୁଁ ନିସ୍ତରିଗଲି, ନିସ୍ତରିଗଲି, ନିସ୍ତରିଗଲି। ଆଶା ଭରସା ମୋ ପୁରିଲା କର୍ଣ୍ଣେ ଶୁଣିଲି ମୁହିଁ, ଏଡ଼େ ଦୟାଳୁ ପଣ ଗୋଟା କାହିଁ ଥିଲ ଲୁଚାଇ। ଚିତ୍ରୋତ୍ପଳା ନଦୀ ଉତରେ ପ୍ରଭୁ ରହି ଡାକିବି, ହରି ହରି ବୋଲି ନିରତେ ଦିବାନିଶି ବଞ୍ଚିବି। ପ୍ରଭୁ ଆଉ କିଛି ମୁଁ ପାଇଗଲି ସେ ନିର୍ଦ୍ଦେଶ, ଆଉ କେଉଁଥରେ ମାତିବି ନାହିଁ। ମୁଁ ସେ ହରି ଭରସା, ହରି ହିଁ ଶ୍ରେୟ, ହରି ହିଁ ସର୍ବଶେଷ, ଏହା ହିଁ କହିଲେ। ଭକତଙ୍କ ଭୃତ୍ୟ ହୋଇଣ ବୁଲୁଥିବି ଗୁପତେ, ଅଚ୍ୟୁତ ଦାସର ମାନସ ପୂର୍ଣ୍ଣ କରାଅ ଚିତେ। ପ୍ରଭୁ ମୁଁ ଭକ୍ତ ହଉନି, ଭକତଙ୍କ ଭୃତ୍ୟ ଭାବ ଧରି ମୁଁ ଗୁପତରେ ଆଜି ମହି ଭ୍ରମଣ କରୁଛି ପ୍ରଭୁ, କିନ୍ତୁ ମୋର ମନର ଆଶା ଯାହା ଥିଲା ତାହା ଆପଣ ସୁଦୟା କଲେ। ତେଣୁ ଶ୍ରୀ ପଦ୍ମଚରଣରେ ଆଜି ସାଷ୍ଟାଙ୍ଗ ପ୍ରଣିପାତ ହେଇ ମହାପୁରୁଷ ଜଣାଉଛନ୍ତି ନବଗୁଜରୀ ମାଧ୍ୟମରେ। ତ ସେହି ମହାପୁରୁଷଙ୍କର ମହାନିର୍ବାଣ ସମୟ ଦିବସ ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସେ କହିଲେ, ଜ୍ୟେଷ୍ଠ ଶୁକ୍ଳ ଏକା ଦିଶୁଛି ସେଇ ଦିନକୁ ଆଶା, ଅଭୟ ଚରଣେ ମାଗୁଛି ମୋର ଏଇ ଭରସା। ପ୍ରଭୁ, ଏଇ ଦିନଟି ମାଗୁଛି। ସେ ଦିନଟି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ସେଇଦିନ ତାଙ୍କର ମଧ୍ୟ ସେ ମହାନିର୍ବିକଳ୍ପ ସମାଧିର ଶେଷ ଦିବସ ଥିଲା। ତାହେଲେ ମହାନିର୍ବିକଳ୍ପ ସମାଧି କେତେ ଦିନ ସେ କରିଥିଲେ? ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ଏ 5 ଦିନ ଥିଲା ପଞ୍ଚଭୂତକୁ ପଞ୍ଚଭୂତରେ ବିଲୀନ କରିବାର ସମୟ। ତେଣୁ ଯାହା ହଉ, ମୁଁ ଚ୍ୟାନେଲକୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ସମସ୍ତ ସମାଜ ଏଇ ମହାପୁରୁଷଙ୍କର ପଥାନୁଗମନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।